କାହିଁକି ପିନ୍ଧିଲି ମଥାରେ ସିନ୍ଦୁର, ହାତରେ ନାଇଲି ଶଙ୍ଖା? ଇଏ ବେହି ପୁଅ ମତେ ବାହେଇ ଲୁଟି ନେଲା ସବୁ ଟଙ୍କା। ସୁନା ଗହଣା ବି ଯାହା ଆଣିଥିଲି ସବୁ ସରିଲାଣି ବିକା। ଭିକ ମୋ ଭାଗ୍ୟରେ ଲେଖା, ଭିକ ମୋ ଭାଗ୍ୟରେ ଲେଖା, ଏ ବେଲା ମୋ ଭାଗ୍ୟରେ ଲେଖା, ଭିକ ମୋ ଭାଗ୍ୟରେ ଲେଖା। ଏ କଣ କରିବା ଭାଇ, ଭିକ ମୋ ଭାଗ୍ୟରେ ଲେଖା ଆଉ।
ନମସ୍କାର ସାଙ୍ଗମାନେ, ଏଇ ଗୀତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ଏ ଗୀତଟା ହେଉଛି ଗୋଟେ ସ୍ୱାମୀଙ୍କ ପାଇଁ, ଗୋଟେ ସ୍ତ୍ରୀ ତା ସ୍ୱାମୀଙ୍କ ପାଇଁ ଏ ଗୀତଟି ଗାଇଛି। ଆପଣମାନେ ଜାଣିଥିବେ ଯେ ଝିଅଟେ ବାହା ହେଇ ଶାଶୁଘରକୁ ଆସିଲେ କିଛି ଯୌତୁକ ନେଇକି ଆସିଥାଏ, କିଛି ଜିନିଷପତ୍ର ବି ନେଇକି ଆସିଥାଏ, ସୁନା ଗହଣା, ଯାହାକୁ 5 ମାସ 6 ମାସ ଗଲା ପରେ ତା ଶାଶୁଘର ଲୋକ କିମ୍ବା ସ୍ୱାମୀ ତାକୁ ନିଜର ଆବଶ୍ୟକତା ପାଇଁ ବନ୍ଧା ପକାଇ ଦିଅନ୍ତି କିମ୍ବା ବିକି ଦିଅନ୍ତି। ସେଇଥିପାଇଁ ସେ ସ୍ତ୍ରୀ ଲୋକଟି ଏ ଗୀତଟି ଗାଇଛି ତା ସ୍ୱାମୀକି ନେଇକି।